ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘ ଗଠିତ। ରାଜ୍ୟରେ ଥିବା ସବୁ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ଆଦର୍ଶ ଏବଂ ନବୋଦୟ ବିଦ୍ୟାଳୟରେ ଦୁଇ ଜଣ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି ନିଯୁକ୍ତି ପାଇଁ ଗତ ବର୍ଷ 28 ଅକ୍ଟୋବରରେ ସର୍ବୋଚ୍ଚ ଅଦାଲତ ରାୟ ଦେଇଥିଲେ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ବିଏଡ଼୍ରେ ସ୍ୱତନ୍ତ୍ର ଶିକ୍ଷା ଗ୍ରହଣ କରିଥିବା ଓଡ଼ିଶାରେ ପ୍ରାୟ 2000 ଉର୍ଦ୍ଧ୍ୱ ଆଶାୟୀ ଯୁବକ ଯୁବତୀ ଘରେ ବସିଛନ୍ତି। ଏହାକୁ ନେଇ ଚାକିରି ଆଶାୟୀ ଯୁବକ ଯୁବତୀମାନଙ୍କ ମଧ୍ୟରେ ଭୀଷଣ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏକ ସଂଘ ଜରିଆରେ ସେମାନେ ସରକାରଙ୍କ ନିକଟରେ ଦାବି ସ୍ଥାପନ କରିବା ପାଇଁ ସ୍ଥିର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ନେଇ ଭର୍ଚୁଆଲରେ ଏକ ସଭା ଅନୁଷ୍ଠିତ ହେବା ସହ ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘ ଗଠିତ ହୋଇଛି। ଏଥିରେ ସର୍ବସମ୍ମତିକ୍ରମେ ବୀରବ ସାମନ୍ତସିଂହାରଙ୍କୁ ସଭାପତି ଏବଂ କୈବଲ୍ୟ ବଳଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିବା ବେଳେ ଦୀପକ ପ୍ରଧାନଙ୍କୁ ସଂଘ ସମନ୍ୱୟକାରୀ ଏବଂ ପ୍ରିୟରଞ୍ଜନ, ଦିବାକର, ସ୍ୱାତି, ସୁଜାତାଙ୍କୁ ପ୍ରତିନିଧି ଭାବେ ମନୋନୀତ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମନ୍ଦିର ଖୋଲିଲା, ସ୍କୁଲ କେବେ? ଅଭିଭାବକଙ୍କ ଦାବି ସ୍କୁଲ ଖୋଲୁ, ଅନ୍ୟ ରାଜ୍ୟରେ ଖୋଲିଲାଣି, ନିଷ୍ପତ୍ତି ହୋଇନି ଗଣଶିକ୍ଷା ମନ୍ତ୍ରୀ। ସ୍ଥିତି ସୁଧୁରିଲେ ଖୋଲିବା ଠିକ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର, ଶିକ୍ଷାବିତ୍। ମେଡିକାଲ ନାମ ଲେଖା ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ 3ରେ 30ରୁ ଚଏସ୍ ଫିଲିଂ ଲକିଂ, 11ରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ। ସରକାର ତୁରନ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲନ୍ତୁ। ଘରୋଇ ସ୍କୁଲକୁ ପୁଣି 3 ବର୍ଷର ସ୍ୱୀକୃତି ଦିଅନ୍ତୁ। ବିନା ଟିସିରେ ସରକାରୀ ସ୍କୁଲରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ନାମଲେଖା ବନ୍ଦ ହେଉ। କରୋନା ପାଇଁ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। 25% ମାଗଣା ଶିକ୍ଷା ଲାଗୁ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଏସବୁ ଦାବି ପୂରଣ ଲାଗି All Odisha Private School Association ସରକାରଙ୍କୁ ଅନୁରୋଧ କରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି। ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନର ସମୀକ୍ଷା ହେବ। ରାଜ୍ୟରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ କିଭଳି ଶିକ୍ଷାଦାନ ହେଉଛି, କେତେ ପରିମାଣରେ ଏକାଦଶ ଏବଂ ଦ୍ୱାଦଶ ପିଲା ଅନଲାଇନରେ ପଢ଼ୁଛନ୍ତି, କେଉଁଠି ଅଫଲାଇନରେ ଶିକ୍ଷକମାନେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଏସବୁ ଉପରେ ଆସନ୍ତାକାଲି ସମୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀ, 17 ଉଚ୍ଚ ମାଧ୍ୟମିକ ସ୍କୁଲ ଏଚ୍ଏସ୍ଏସ୍ର ଅଧ୍ୟକ୍ଷମାନେ ବୈଠକରେ ଯୋଗଦେବେ। ନିର୍ଦ୍ଦେଶକ ବୈଠକରେ ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନ ସ୍ଥିତି ଉପରେ ଆଲୋଚନା କରିବେ। ଏହା ସହ 17 ଏଚ୍ଏସ୍ଏସ୍ରେ ଆବଶ୍ୟକ ହେଉଥିବା ମାନବ ସମ୍ବଳ, ଭିତ୍ତିଭୂମି ଅଲଗା, ନିଜସ୍ୱ ଜମି ପଟ୍ଟା, ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ୍ କରିବାକୁ ପ୍ରସ୍ତାବ, ମେଧାବୃତ୍ତି ପାଇଁ ଅନ୍ ଏକାଡେମୀରେ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ, ଜୁନିୟର ମେରିଟ୍ ବୃତ୍ତିର ସ୍ଥିତି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆସନ୍ତାକାଲି ଆଲୋଚନା ହେବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଚାନକ ବିଦ୍ୟାଳୟ ପରିଦର୍ଶନ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି ଏବଂ ଜିଲ୍ଲା ଶାରୀରିକ ପରିଦର୍ଶକ ଭାଗୀରଥୀ ସ୍ୱାଇଁ ଅଚାନକ ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଶ୍ରୀମତୀ ସେନାପତି ଶୀତଳା, ତାକରଡ଼ା ଏବଂ ଧନନ୍ତରସ୍ଥିତ ନାଥେଶ୍ୱର ଉଚ୍ଚ ବିଦ୍ୟାଳୟକୁ ହଠାତ୍ ଆସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ପରିଚାଳନା ତଦାରଖ କରିଥିଲେ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଘରକୁ ଘର ଯାଇ ପାଠପଢ଼ା, ମୋବାଇଲ ଥିବା ଛାତ୍ରଛାତ୍ରୀଙ୍କ ସହ ମୋବାଇଲ ନଥିବା ଛାତ୍ରଛାତ୍ରୀଙ୍କୁ ମିଶାଇବା, ଛୋଟ ଦଳ କରି ପିଲାଙ୍କୁ ବିଦ୍ୟାଳୟକୁ ଡାକି ପଢ଼ାଇବା, ୟୁଟ୍ୟୁବ୍ ପାଠପଢ଼ା, ପାଠାଗାର କରି 100 ଦିନ ପଢ଼ିବା କାର୍ଯ୍ୟକ୍ରମ ଏବଂ ପିଇଟିମାନଙ୍କ ହ୍ୱାଟ୍ସଆପ୍ ଶିକ୍ଷାଦାନ ପ୍ରଭୃତି ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଗସ୍ତ ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନବୀନ ଚନ୍ଦ୍ର ପାଢ଼ୀ ଏବଂ କ୍ଲଷ୍ଟର ସଂଯୋଜକ ସୁଦର୍ଶନ ବେହେରା ଓ ଶ୍ରୀକାନ୍ତ ସାହୁ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଷ୍ଟେଟ୍ ଇଲେକ୍ସନ କମିଶନ ଓଡ଼ିଶା ତରଫରୁ ଲେଟର। ଲେଟର ନମ୍ବର ରହିଛି 1677, ଡେଟେଡ୍ ରହିଛି 28/1/2022। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ରହିଛି General Elections to Panchayat Raj Institutions 2022, vaccination of polling personnel। ତ ପୋଲିଂ ଅଫିସରମାନଙ୍କର ଭ୍ୟାକ୍ସିନେସନ୍ ବାବଦରେ ଲେଟରଟି ଜାରି କରାଯାଇଛି। Madam, sir, I am directed to say that the commission propose to administer precautionary dose of COVID-19 vaccine to all polling personnel and other officials associated in the election process, waiving the 9-month gap between the second and precautionary doses. ନିର୍ବାଚନ କାର୍ଯ୍ୟରେ ଜଡ଼ିତ ଥିବା ସରକାରୀ କର୍ମଚାରୀମାନେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ତା ସହିତ 9 ମାସର ଗ୍ୟାପ୍ ପରେ ପ୍ରିକସନାରୀ ଡୋଜ୍ ନେଇସାରିଛନ୍ତି, ସେଇ ସରକାରୀ କର୍ମଚାରୀମାନଙ୍କୁ ବାଦ ଦେଇ ଅନ୍ୟ ଯେଉଁ ସରକାରୀ କର୍ମଚାରୀମାନେ ଆମର ରହିଛନ୍ତି, ସେମାନଙ୍କୁ କୋଭିଡ଼-19ର ଭ୍ୟାକ୍ସିନ୍ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତ କେଉଁମାନେ ଅଛନ୍ତି, ଯେଉଁମାନେ ଟୀକା ନେବାକୁ ବାକି ରହିଛନ୍ତି, ସେମାନଙ୍କର ଇନଫର୍ମେସନ୍କୁ 30/1/2022 ଦିନ 2ଟା PM ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ କୁହାଯାଇଛି ଏବଂ ପ୍ରୋଫର୍ମା ମଧ୍ୟ ଦିଆଯାଇଛି। ଇଏ ରହିଛି proforma: name of the district, serial number, name of the blocks, date of training program, training location, number of polling personnel approximately।
ଇଏ ରହିଛି ଇନଫର୍ମେସନ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଲେଟର। ଲେଟର ନମ୍ବର ଅଛି 408, ଡେଟେଡ୍ ଅଛି 28/1/2022। ଲେଟରଟି କରାଯାଇଛି 250 OAV ସ୍କୁଲର ପ୍ରିନ୍ସିପାଲମାନଙ୍କୁ। ସବଜେକ୍ଟ ଅଛି submission of error list of candidates with nature of errors registered for OAVET 2022। Madam Sir, with reference to the subject cited above, I am directed to intimate that it has brought to our notice by some principals in various official WhatsApp group that during online registration for OAVET 2022, some errors have been committed by Vidyalaya authorities or parents as reported by them at Vidyalaya. OAVET 2022 online registration ସମୟରେ ବିଦ୍ୟାଳୟର ଅଥରିଟି କିମ୍ବା ପିତାମାତାମାନେ କ୍ୟାଣ୍ଡିଡେଟ୍ମାନଙ୍କର ତଥ୍ୟ ଭୁଲଭାଲ ଦେଇଛନ୍ତି ବୋଲି ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ କିଛି ସ୍କୁଲର ପ୍ରିନ୍ସିପାଲମାନେ ଜଣାଇଛନ୍ତି। As discussed with the authorities of BSE Odisha, you are requested to update Google Sheet regarding nature of errors earlier. ତ ସେଥିପାଇଁ BSE Odisha ତରଫରୁ କୁହାଯାଇଛି ଯେ କି ପ୍ରକାରର ଏରର ରହିଛି, ସେ ରିଗାର୍ଡ଼ିଂ ଇନଫର୍ମେସନକୁ ଗୁଗଲ ସିଟ୍ ଜରିଆରେ ଅପଡେଟ୍ କରିବା ପାଇଁ କୁହାଯାଇଛି। It is therefore requested to cooperate the state in providing the detailed data regarding nature of errors committed in both soft and hard copy. ତ ସଫ୍ଟ କପି ଏବଂ ହାର୍ଡ କପି ଜରିଆରେ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। The prescribed format enclosed along with relevant documents within 29/1/2022 before 5 PM. ତ ଆଜି ତାର ଲାଷ୍ଟ ଡେଟ୍ ରହିଛି, 5ଟା PM ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ କୁହାଯାଇଛି, both hard copy and soft copy. Soft copy submit କରିବା ପାଇଁ ଇମେଲ୍ ID ମଧ୍ୟ ଦିଆଯାଇଛି, in order to send the same to BSE Odisha for further action at their end. ତ ଇଏ ରହିଛି ଦେଖନ୍ତୁ ଫର୍ମାଟଟି, nature of errors by candidates or Vidyalaya in applications after final submission in online OAV admission entrance test 2022-23। ତ ବଡ଼ ଅପଡେଟ୍ରେ ଦେଖିବା ପରବର୍ତ୍ତୀ ଅପଡେଟ୍। DPC କୋରାପୁଟରୁ ଲେଟର। ଲେଟର ନମ୍ବର ଅଛି 287, ଡେଟେଡ୍ ଅଛି 27/1/2022। ଲେଟରଟି ରହିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବାବଦରେ। The undersigned has no objection in favour of 135 numbers of junior teachers contractual, junior teachers, accountant cum support staff engaged in different schools or B office of School and Mass Education Department in the district of Koraput as enlisted at Annexure A. ତ ଦେଖନ୍ତୁ, 135 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, କନିଷ୍ଠ ଶିକ୍ଷକ ଏବଂ accountant cum support staff no objection certificate ପାଇଁ ଆପ୍ଲାଏ କରିଛନ୍ତି। If they applied for the post mentioned against each, ଯଦି ସିଏ ନିର୍ଦ୍ଦିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, କଲମ ନମ୍ବର 5, କଲମ ନମ୍ବର 5ରେ ମଧ୍ୟ ରହିଛି। ଆମେ ଦେଖିବା ଡାଇରେକ୍ଟ। ଦେଖନ୍ତୁ, permission granted initial appointee teacher. ତ ଇନିସିଆଲ ଆପଏଣ୍ଟି ଟିଚର ପାଇଁ ଯଦି ସିଏ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି, ତ ତାଙ୍କୁ ଯେତେବେଳେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଯିବ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ମାନିବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ତିନୋଟି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। The permission so granted shall not be claimed as a right and the government work or duties entrusted to him or her should not suffer thereby. ତ ଦେଖନ୍ତୁ, ପ୍ରଥମ କଣ୍ଡିସନଟି ରହିଛି ଯେମିତି ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟରେ ଅବହେଳା ବା ନ ହୁଏ, ସୋ ସେଥିପ୍ରତି ଧ୍ୟାନ ଦିଆଯିବ। The period of absence beyond authorised leave will be considered as no work no remuneration. ତ ଯେଉଁ ସମୟ ସେ ଆବସେଣ୍ଟ ରହିବେ, ତାହାକୁ ନୋ ୱାର୍କ ନୋ ପେ ହିସାବରେ ଧରାଯିବ ଏବଂ ବ୍ରେକେଜ୍ ଅଫ୍ ସର୍ଭିସ୍ ଏବଂ ସର୍ଭିସ୍ ବ୍ରେକ୍ ମଧ୍ୟ କରାଯିବ, ମାନେ ପଛୁଆ ହେଇଯିବ। In case of resignation in future, ଯଦି ସେ ରେଜିଗ୍ନେସନ୍ ଦେଉଛନ୍ତି, deposit of salary of one month or one month advance notice is highly essential for acceptance. ତ ଇଏ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ଆଉ ଇଏ ରହିଛି ଟିଚରମାନଙ୍କର ଲିଷ୍ଟ, 135 ଜଣ ଟିଚରଙ୍କ ଲିଷ୍ଟ ରହିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରରୁ ଲେଟର। ଲେଟର ନମ୍ବର ଅଛି 1416, ଡେଟେଡ୍ ଅଛି 28/1/2022। ଲେଟରଟି କରାଯାଇଛି କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ଡିଓଙ୍କୁ। ସବଜେକ୍ଟ ଅଛି organisation of training under Padhna Likhna Abhiyan. ତ ପଢ଼ନା ଲିଖନା ଅଭିଯାନ ଅଣ୍ଡରରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ କୁହାଯାଇଛି। Sir, inviting a kind reference to the subject cited above, kindly find enclosed the training program and a training module for organization of a training program for Padhna Likhna Abhiyan, PLA. Hence, you are hereby requested to conduct the training program as per schedule and submit the compliance report to this directorate for onward transmission submission to Government of India. ବର୍ତ୍ତମାନ ଦେଖନ୍ତୁ, ଇଏ ରହିଛି action plan on training of MTs, RP and VT, Padhna Likhna Abhiyan, district Kalahandi and Koraput ପାଇଁ। ଇଏ ରହିଛି ଆକ୍ସନ୍ ପ୍ଲାନ୍। 2/2/2022ରୁ 3/2/2022 ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି। ବ୍ଲକ ଲେବୁଲ ରହିଛି 4/2/2022ରୁ ଅନୱାର୍ଡ଼ସ୍ ଏବଂ ଜିପି ବା କ୍ଲଷ୍ଟର ଲେବୁଲ ରହିଛି 7/2/2022। ଆଉ ଇଏ ରହିଛି ତାଲିମ ପେଟିକା, ସ୍ୱାସ୍ଥ୍ୟସେବୀ ସହାୟକ ପ୍ରଶିକ୍ଷଣ ଶିବିର, ପଢ଼ନା ଲିଖନା ଅଭିଯାନ। ଇଏ ରହିଛି, ଦେଖନ୍ତୁ, ମଡ୍ୟୁଲଟି ରହିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ରାୟଗଡ଼ା ବିଓ ଅଫିସରେ କାର୍ଯ୍ୟରତ ପ୍ରାଥମିକ ସ୍କୁଲ ଶିକ୍ଷକ ଶିଶିର ସେମେଳିଙ୍କ ସମ୍ପତ୍ତି ଦେଖି କାବା ହେଲା ଭିଜିଲାନ୍ସ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ନଗଦ 2.88 ଲକ୍ଷ ଟଙ୍କା, 408 ଗ୍ରାମ ସୁନା, 229 ଗ୍ରାମ ରୂପା ଗହଣା ଠାବ, ଦୁଇଟି ତିନି ମହଲା କୋଠା ଏବଂ ତିନୋଟି ଦୁଇ ମହଲା କୋଠା ଠାବ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି, ସରକାରୀ ଚାକିରିରେ ଏସ୍ସି ଏସ୍ଟିଙ୍କ ପଦୋନ୍ନତି କ୍ଷେତ୍ରରେ ମାପଦଣ୍ଡ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ସରକାରୀ ଚାକିରିରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଶୁକ୍ରବାର କୌଣସି ମାପଦଣ୍ଡ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଏସ୍ସି ଏସ୍ଟିଙ୍କ ପ୍ରତିନିଧିତ୍ୱର ଅଭାବ ଉପରେ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟଗୁଡ଼ିକ ବାଧ୍ୟ। ଯୁକ୍ତି ଆଧାରରେ ଆମେ ଏ ସଂକ୍ରାନ୍ତରେ ଦାଖଲ ଆବେଦନକୁ ଛଅଟି ଭାଗରେ ବିଭକ୍ତ କରିଛୁ। ପଦୋନ୍ନତି ପାଇଁ ଗୋଟିଏ ହେଉଛି ମାପଦଣ୍ଡ। ଏ ସଂକ୍ରାନ୍ତରେ ଆମେ କୌଣସି ମାପଦଣ୍ଡ ରଖିପାରିବୁ ନାହିଁ। ଏଥିସହ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ବି ଆର୍ ଗାଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଆବଶ୍ୟକତାର ପୂରଣ ପାଇଁ ତଥ୍ୟ ସଂଗ୍ରହ ପାଇଁ ଆମେ ରାଜ୍ୟମାନଙ୍କୁ କହିଛୁ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଏସ୍ସି ଏସ୍ଟିର ପ୍ରତିନିଧିତ୍ୱର ଅଭାବ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସେବା ସମଗ୍ର ସେବା କିମ୍ବା ଶ୍ରେଣୀ ସହିତ ସନ୍ଦର୍ଭରେ ହୋଇପାରିବ ନାହିଁ, କିନ୍ତୁ ଏହା ଗ୍ରେଡ୍ ବା ବର୍ଗର ପଦବୀ ସହିତ ଜଡ଼ିତ ହେବା ଉଚିତ, ଯାହାକୁ ପଦୋନ୍ନତି କାଳରେ ଖୋଜାଯାଏ ବୋଲି ଖଣ୍ଡପୀଠ କହିଛନ୍ତି। କ୍ୟାଡର ଯାହା ପ୍ରୋତ୍ସାହନ ବା ପଦୋନ୍ନତିମୂଳକ ପଦବୀ ସମ୍ବନ୍ଧରେ ପରିଗଣିତ ହେବା ଉଚିତ, ତାହା ଏସ୍ସି ଏସ୍ଟିର ପ୍ରତିନିଧିତ୍ୱ ସନ୍ଦର୍ଭରେ ଅର୍ଥହୀନ ହେବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଗୋଟେ ବଡ଼ ଅପଡେଟ୍, ଶିକ୍ଷକ ରୋକିବେ ମଦ ତସ୍କରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍, ଦେଖିବା କ'ଣ ରହିଛି ଅଧିକ ସୂଚନା। ଏଣିକି ଶିକ୍ଷକମାନେ ମଦୁଆ ଏବଂ ମଦ ବେପାରୀଙ୍କ ଉପରେ ନଜର ରଖିବେ, କେବଳ ପାଠ ପଢ଼ାଇଲେ ଚଳିବ ନାହିଁ। ପାଟଣାରୁ ରହିଛି ଖବରଟି, ବିହାର ରାଜ୍ୟର, ଆମ ରାଜ୍ୟର ନ ହୋଇଥିଲେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ମଦକୁ ନେଇ ଅଧିକାଂଶ ରାଜ୍ୟରେ ଅନେକ ସମୟରେ ଅଲଗା ଅଲଗା ନିୟମ ପ୍ରଣୟନ କରାଯାଇଥାଏ। ତେବେ ଏନେଇ ବିହାର ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଶିକ୍ଷକମାନେ ପାଠ ପଢ଼ାଇବା ସହିତ ଏଣିକି ଅବୈଧ ମଦ ବିକ୍ରିକୁ ରୋକିବା ଦିଗରେ କାର୍ଯ୍ୟ କରିବେ। ମଦ ତସ୍କରୀକୁ ଶିକ୍ଷକମାନେ ରୋକିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ମଦ ତସ୍କରୀକୁ ରୋକିବା ପାଇଁ ନୀତିଶଙ୍କ ଏହି ଅଭିନବ ଉପାୟକୁ ନେଇ ସମଗ୍ର ଦେଶରେ ଖୁବ୍ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ରାଜ୍ୟରେ ସରାବ ତସ୍କରୀ ବଢ଼ି ଚାଲିଥିବା ବେଳେ ତାହାକୁ ରୋକିବା ରାଜ୍ୟ ସରକାରଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ତେଣୁ ରାଜ୍ୟ ସରକାର ଏହି ନିୟମ ପ୍ରଣୟନ କରିଛନ୍ତି। ଏଣିକି ରାଜ୍ୟର ଶିକ୍ଷକମାନେ କେବଳ ପାଠ ପଢ଼ାଇବେ ନାହିଁ, ବରଂ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ସରାବ ତସ୍କରୀ ଉପରେ ରୋକ ଲଗାଇବେ। ମୁଖ୍ୟ ଶାସନ ସଚିବଙ୍କ ଚିଠିରେ ଦର୍ଶାଯାଇଛି ଯେ ଶିକ୍ଷକମାନେ ରାଜ୍ୟର ମଦ୍ୟପ ଏବଂ ମଦ ବେପାରୀଙ୍କ ଉପରେ ନଜର ରଖିବେ। ଏହି କଳାଧନ୍ଦା ବିଷୟରେ ଶିକ୍ଷକମାନେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଅବଗତ କରାଇବେ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍ ରହିଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।